ବିବେକାନନ୍ଦ ଶିକ୍ଷା କେନ୍ଦ୍ର ଦେଉଳିରେ ବିଶ୍ଵ ଯୋଗ ଦିବସ ପାଳିତ। ରୋଗ ପାଇଁ ଯୋଗ ବା ସୁସ୍ଥ ଶରୀର, ସୁସ୍ଥ ଜୀବନଯାପନ, ସୁସ୍ଥ ମାନସିକ, ସୁସ୍ଥ ପରିବେଶ ପାଇଁ ଯୋଗ ଏକ ଶକ୍ତ ମାଧ୍ୟମ ଅଟେ। ସମଗ୍ର ବିଶ୍ୱରେ ଆଜି ଯୋଗ ଦିବସ ପାଳିତ ହେଉଥିବା ବେଳେ ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଅନ୍ତର୍ଗତ ଗୋପାଳପୁର ପଞ୍ଚାୟତର ଦେଉଳି ବିବେକାନନ୍ଦ ଶିକ୍ଷା କେନ୍ଦ୍ରଠାରେ ସକାଳ 6ଟା ବେଳେ ଯୋଗ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ବିଦ୍ୟାଳୟର ପ୍ରତିଷ୍ଠାତା ବିନୟ କୁମାର ସାହୁ, ସ୍ଥାନୀୟ ସରପଞ୍ଚ ପ୍ରଦୀପ କୁମାର ବାରିକ, ପ୍ରଧାନ ଆଚାର୍ଯ୍ୟ ବାସନ୍ତୀ ବାଳା ମହାପାତ୍ର, ଗୁରୁଜୀ ଅଶୋକ ସେଠୀ, ଗୁରୁଜୀ ଆଦିତ୍ୟ ସୁନ୍ଦରାୟ ଆଦି ସମସ୍ତ ଗୁରୁଜୀ, ଗୁରୁମା, ଅନେକ ଅଭିଭାବକମାନେ ଭାଗ ନେଇଥିଲେ। ସ୍ଥାନୀୟ ଦେଉଳି ରାଧାମାଧବ ସଂସ୍କୃତ ମହାବିଦ୍ୟାଳୟର ଯୋଗ ଆଚାର୍ଯ୍ୟ କେଶବ ଚନ୍ଦ୍ର ଜୟସିଂ ଯୋଗ ଶିକ୍ଷା ପ୍ରଦାନ କରିବା ସହ ବିଭିନ୍ନ ଆସନଗୁଡ଼ିକର ଉପକାରିତା ବୁଝାଇଥିଲେ। ଗୁରୁ ଜୟସିଂ ସମସ୍ତଙ୍କୁ ଦୈନନ୍ଦିନ ଜୀବନରେ ଯୋଗକୁ ଏକ ଅବିଚ୍ଛେଦ୍ୟ କର୍ମ ଭାବେ ଗ୍ରହଣ କରିବା ପାଇଁ ଶପଥ ପାଠ କରାଇଥିଲେ। ବିଦ୍ୟାଳୟ ତରଫରୁ ସମସ୍ତଙ୍କୁ ଗଜାମୁଗ ଓ ଗଜା ବୁଟ ପ୍ରଦାନ କରାଯାଇଥିଲା। ଦେଉଳିରୁ ବିନୋଦ କୁମାର ସାହୁଙ୍କ report, dreams rider news.
Dreams rider ସବୁ ସମୟରେ ଆପଣଙ୍କ ସେବାରେ। ଧନ୍ୟବାଦ।